ମନ୍ କି ବାତ୍ କାର୍ଯ୍ୟକ୍ରମରେ ପାର୍ବତୀ ଗିରିଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରଶଂସା। କହିଲେ, ସ୍ୱାଧୀନତା ସଂଗ୍ରାମରେ ପାର୍ବତୀଙ୍କ ଥିଲା ଗୁରୁତ୍ୱପୂର୍ଣ୍ଣ ଭୂମିକା। 16 ବର୍ଷ ବୟସରେ ସ୍ୱାଧୀନତା ସଂଗ୍ରାମରେ ଦେଇଥିଲେ ଯୋଗ। 2025 ବର୍ଷର ସଫଳତା ବଖାଣିଥିଲେ ପ୍ରଧାନମନ୍ତ୍ରୀ। ମଝି ଦରିଆରେ ଫସିଲା ଲଞ୍ଚ। ପଶ୍ଚିମବଙ୍ଗ ଦୀଘା ଜଗନ୍ନାଥ ମନ୍ଦିର ଦର୍ଶନରେ ଯାଉଥିଲେ ଶ୍ରଦ୍ଧାଳୁ। 23 ଜଣଙ୍କୁ ଉଦ୍ଧାର କଲା ପୋଲିସ। ନୌସେନାର ଯୁଦ୍ଧପୋତରେ ତିନି ସେନାର ସର୍ବୋଚ୍ଚ କମାଣ୍ଡର ଆଇଏନ୍ଏସ୍ ବାଘଶିରର ଯାତ୍ରା କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କାଲାମଙ୍କ ପରେ ଦ୍ୱିତୀୟ ରାଷ୍ଟ୍ରପତି ଭାବେ କଲେ ଯାତ୍ରା। ଶତ୍ରୁର ରାଡାରକୁ ଚକମା ଦେଇପାରିବ ବାଘଶିର। ରଘୁରାଜପୁରରେ ଭାରତର ମୁଖ୍ୟ ନିର୍ବାଚନ କମିଶନର। ଗାଁରେ ବୁଲି ବୁଲି ପଟ୍ଟଚିତ୍ର ଦେଖୁଛନ୍ତି ଜ୍ଞାନେଶ କୁମାର। ଆସନ୍ତାକାଲି ବିଏଲ୍ଓଙ୍କ ସହ ସ୍ୱତନ୍ତ୍ର ବୈଠକ। ଏବଂ ଜମୁଛି ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। କଂସଙ୍କ ରାଜୁତିରେ ଥରହର ମଥୁରା ନଗରୀ। ଆଜି ପଞ୍ଚମ ଦିନରେ କୃଷ୍ଣ ବଳରାମଙ୍କ ବାଲ୍ୟଲୀଳା, ଯମଳାର୍ଜୁନ ଭର୍ଜନ, କାର୍ତ୍ତିଳ କାଳୀୟ ଦଳନ ଦୃଶ୍ୟ ହେଉଛି ଅଭିନୀତ। ରାକ୍ଷସ ରାକ୍ଷସୀଙ୍କ ନିଧନ ଖବର ପାଇଁ କଂସ ମର୍ମାହତ।